ଆସେମ୍ବଲିର ବହୁତ ଦିନରୁ ଅପେକ୍ଷା ଥିଲା ସେ ଉପଚୁନାବ ପାଇଁ। ଆଜି ସେ ବ୍ରଜରାଜନଗର ଉପଚୁନାବ ପାଇଁ ବିଧିବତ ଘୋଷଣା ହେଇଛି। 31st May 2022ରେ ଚୁନାବ ହେବ ଆଉ 3rd June 2022ର କାଉଣ୍ଟିଂ ହେବ। ତା ଡିଟେଲ ସେଡ୍ୟୁଲ୍ ଏ ପ୍ରକାର ଅଛି। ଆଜି ବିଧିବତ ଘୋଷଣା ହେଲା 4th May 2022। Nomination file ହେବ ଲାଷ୍ଟ ଡେଟ୍ 11th May 2022। Scrutiny of nomination 12th May 2022। Withdrawal ହେବ 17 ମେ 2022 ସୁଦ୍ଧା। ପୋଲ୍ 31 ମେ 2022 ଆଉ କାଉଣ୍ଟିଂ 3rd June 2022 ଆଉ 5th June 2022 ସୁଦ୍ଧା ଚୁନାବର ସବୁ ପ୍ରକ୍ରିୟା ଶେଷ ହେବ। ୟା ସଙ୍ଗେ ସଙ୍ଗେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ବ୍ରଜନଗର କନଷ୍ଟିଚୁଏନ୍ସି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଇଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU, ଅନ୍ୟ ଯେତେ ସଂସ୍ଥା ଅଛି, ସମସ୍ତଙ୍କ ପାଇଁ ଲାଗୁ ହେବ। ଏ ଯେ ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସି ବିଷୟରେ ମୁଁ କିଛି ଡିଟେଲ୍ସ ଦେବା ପାଇଁ ଚାହିଁବି। ଏଠି ଟୋଟାଲ ଭୋଟର ସଂଖ୍ୟା ଯେଉଁଟାକି ଆଜ୍ ଅନ୍ ଟୁଡେ ଆମର 2,14,745 ଭୋଟର ଅଛନ୍ତି। ତା ଭିତରୁ PWD voter, ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ତାଙ୍କର ସଂଖ୍ୟା ହେଲା 3519। 80 ବର୍ଷରୁ ଉର୍ଦ୍ଧ୍ୱ ଆୟୁର ଯେଉଁ ଭୋଟର ଅଛନ୍ତି, ତାଙ୍କର ସଂଖ୍ୟା ହେଲା 3127। ଏ କନଷ୍ଟିଚୁଏନ୍ସିରେ ଆମ ରିପୋର୍ଟ ଅନୁସାରେ ସମସ୍ତଙ୍କୁ ଇପିକ୍ କାର୍ଡ଼ ଦିଆହେଇଛି। ଇପିକ୍ କଭରେଜ 100% ଅଛି। ଯେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ ବ୍ରଜରାଜନଗର ଆସେମ୍ବଲି ଉପଚୁନାବ ପାଇଁ, ସେଟା ଏବେ ବି ଅପଡେସନ୍ ହେଇପାରିବ। ଅପଡେସନ୍ ପ୍ରକ୍ରିୟା last day of nomination 11th May ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁମାନେ ଏବେ ବି ଆପ୍ଲାଏ କରିଛନ୍ତି, ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲା ପ୍ରଶାସନକୁ, ERO, ସବ୍ କଲେକ୍ଟରକୁ କି ଆପଣ ସବୁ ଆପ୍ଲିକେସନ୍ ସେମାନଙ୍କର ଡିସ୍ପୋଜ୍ ଅଫ୍ କରନ୍ତୁ 11th May 2022 ସୁଦ୍ଧା। ତାପରେ ସେଦିନ ଯେତେ ଇଲେକ୍ଟ୍ରାଲ ରୋଲରେ ନାଁ ରହିବ, ସେମାନଙ୍କର ଗୋଟେ ନୂଆ ତାଲିକା ପ୍ରକାଶ ପାଇବ ଆଉ ସେ ତାଲିକା ଅନୁସାରେ ଭୋଟ ଗ୍ରହଣ କରାଯିବ। ଟୋଟାଲ ବୁଥ୍ ସଂଖ୍ୟା ହେଲା 257। କିନ୍ତୁ ଏ ଯେ କୋଭିଡ଼ ପାଇଁ କେତେଟା ନିୟମର କୋହଳ କରାହେଇଥିଲା। ଆଗେ 1400 ଭୋଟର ପାଇଁ ଗୋଟେ ଗୋଟେ ବୁଥ୍ ଦିଆହେଉଥିଲା, କିନ୍ତୁ ଏବେ 1250 ଭୋଟର ଦିଆହେଇଛି। ତ କେତେଟା ଅକ୍ସିଲାରୀ ବୁଥ୍ ମଧ୍ୟ କ୍ରିଏଟ୍ ହେଇଛି। ଯେମିତି 257 ବୁଥ୍ ଛଡ଼ା ଆଉ 22ଟା ଅକ୍ସିଲାରୀ ବୁଥ୍ ହେଉଛି, ତ ଟୋଟାଲ ବୁଥ୍ ସଂଖ୍ୟା ହେଇଯିବ 279। ଏ ବୁଥ୍ ପାଇଁ, ଇଲେକ୍ସନ୍ ପାଇଁ ଯେତେ EVM ଦରକାର, ସବୁ EVM already available କରାହେଇଛି ଜିଲ୍ଲା ପ୍ରଶାସନକୁ। Total 699 ballot unit, 686 control unit ଏବଂ 700 VVPAT ଉପଲବ୍ଧ ଅଛି। ୟାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେ ଟେକ୍ନିକାଲ ଇଞ୍ଜିନିୟର ମାନେ କରନ୍ତି, ତାଙ୍କ ଦ୍ୱାରା କରାହେଇଯାଇଛି ଆଉ ପ୍ରସ୍ତୁତ ଅଛି। ଏବେ ସେକେଣ୍ଡ ଲେଭେଲ୍ ରାଣ୍ଡମାଇଜେସନ୍ ହେବ ଆଉ ତାପରେ ଥର୍ଡ଼ ଲେଭେଲ୍ ରାଣ୍ଡମାଇଜେସନ୍ ହେବ ସବସିକ୍ୱେଣ୍ଟଲି। କୋଭିଡ଼ର ଯେ ପ୍ରୋଟୋକଲ୍ ଥିଲା ଆଗରୁ, ଯେ ଇଲେକ୍ସନ୍ କମିଶନ ଦ୍ୱାରା ଜାରି କରାଯାଇଛି, ସେ ପ୍ରୋଟୋକଲ୍ ଫଲୋ ହେବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, SRC ଯେମାନେ ଯେ ସମୟ ସମୟରେ ନିର୍ଦ୍ଦେଶ ଦେଉଛନ୍ତି, ସବୁ ନିର୍ଦ୍ଦେଶକୁ ପାଳନ କରାଯିବ ଇଲେକ୍ସନ୍ ବେଳେ। ତା ବାହାରେ ଆମେ ଇଲେକ୍ସନ୍ ପ୍ରୋସେସ୍ ବେଳେ ଯେତେବେଳେ ମିଟିଂ ହେବ, ଇଲେକ୍ସନ୍ ମିଟିଂ କିମ୍ବା EVM ପ୍ରସ୍ତୁତି ହେବ, ଅନ୍ୟ ଯେ ବି କାମ ହେବ, ସୋଶାଲ ଡିଷ୍ଟାନ୍ସିଂ ନର୍ମ ଯେଉଁଟା କୋଭିଡ଼ରେ ଅଛି, ସେଇଟା ଫଲୋ କରାଯିବ। ତାପରେ ବୁଥରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ଯେମିତି ଆଗରୁ ବି ଦୁଇ ତିନି ଥର ହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସମସ୍ତଙ୍କ ଥର୍ମାଲ ସ୍କାନିଂ ହେବ, ଟେମ୍ପରେଚର ନିଆଯିବ, ଫେସ୍ ମାସ୍କ ଲଗା ହେବ ଏବଂ ସାନିଟାଇଜର ମଧ୍ୟ ଆଭେଲେବଲ୍ ଥିବ। ଯେଉଁମାନଙ୍କର କିଛି କୋଭିଡ଼ ସିମ୍ପଟମ୍ ଗୁଡ଼ାକ ବାହାରିଲା, ତାଙ୍କୁ ଲାଷ୍ଟ ୱାନ୍ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ, ଯେମିତି ଆଗରୁ ବି ଆଇନ ଅଛି ଯେ 80 ଇୟର୍ସରୁ ଉର୍ଦ୍ଧ୍ୱ ଯେ ଭୋଟରମାନେ ଅଛନ୍ତି କିମ୍ବା ଯେ ବିକଲାଙ୍ଗ ଭୋଟରମାନେ ଅଛନ୍ତି, ଦୁଇଟା କ୍ୟାଟେଗୋରୀ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ଏମାନେ ଚାହିଁଲେ ଘରେ ବସିକି ମଧ୍ୟ ଭୋଟ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରୁ ଭୋଟ ଦେଇପାରିବେ। ସେ ଏ ସୁବିଧା ପାଇବା ପାଇଁ ଏ ଦୁଇଟା କ୍ୟାଟେଗୋରୀ ଭୋଟରମାନଙ୍କ ପାଖରେ ଆମର BLO ମାନେ ଏବେ ଯିବେ, ଗୋଟେ ଅପସନ୍ ନିଆଯିବ ତାଙ୍କଠୁ ଫର୍ମ 12D ମାଧ୍ୟମରେ।
ଯେଉଁମାନେ ଏବେ ଅପସନ୍ ଦେବେ, ଲାଷ୍ଟ 4-5 ଡେଜ୍ ଭିତରେ ଯେଉଁମାନେ ଅପସନ୍ ଦେବେ ଘରେ ବସିକି ଭୋଟ ଦେବା ପାଇଁ, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯିବ। ଆଉ ଯେଉଁମାନେ ଅପସନ୍ ଦେବେ ନାହିଁ, ତାଙ୍କ ପାଇଁ ଯେ ଜେନେରାଲ ଯେ ଆରେଞ୍ଜମେଣ୍ଟ ଅଛି ସେଇଟା ହିଁ ଲାଗୁ ରହିବ। ଯେ ଆବସେଣ୍ଟି ଭୋଟର ମାନେ ଥରେ ଅପସନ୍ ଦେଇଦେବେ ଘରେ ବସିକି ଭୋଟ ଦେବା ପାଇଁ, ସେ ପୁଣି ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। ଆଗରୁ ଯେମିତି ହେଉଛି, ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ନୋମିନେଟ୍ ହେବେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପବ୍ଲିଶ ହେବ ନ୍ୟୁଜ୍ ପେପରରେ, ଟିଭି ଚ୍ୟାନେଲ ମାଧ୍ୟମରେ ବି ପବ୍ଲିକକୁ ଜଣାଯିବ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଜଣାଯିବ। ପଲିଟିକାଲ ପାର୍ଟି ଯେ କ୍ୟାଣ୍ଡିଡେଟ୍ ଦେଉଛନ୍ତି ଯେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେ ପଲିଟିକାଲ ପାର୍ଟିମାନଙ୍କର ମଧ୍ୟ ଦାୟିତ୍ୱ ରହିବ ସବୁ ଇନଫର୍ମେସନ୍ ପବ୍ଲିକ ପାଇଁ ଆଭେଲେବଲ୍ କରାଇବେ। ତିନି ଥରେ ଭୋଟିଂ ପୂର୍ବରେ ତିନି ଥରେ ଆଭେଲେବଲ୍ କରାଇବେ। ୟା ବାହାରେ ଏବେ ଆମେ ଆମ ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଆରମ୍ଭ କରିଛି ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଯେ ବି ଡେଭଲପମେଣ୍ଟ ହେବ ଆମେ ଆପଣମାନଙ୍କୁ ଜଣାଉଥିବୁ। ଧନ୍ୟବାଦ। ହଁ, ଏବେ ୱାର୍କଆଉଟ୍ କରାହେଉଛି, ଆମେ ଜଣାଇବୁ ଡ୍ୟୁ କୋର୍ସରେ।
Sir, political
ସେସବୁ ଏବେ ଯେହେତୁ ଆନାଉନ୍ସ ହେଲା, ୟା ପରେ ଅବଜର୍ଭର ମାନେ ପହଞ୍ଚିବେ, ତାପରେ ସେନ୍ସିଟିଭ୍ ନନ୍ ସେନ୍ସିଟିଭ୍ ବୁଥର ବି ଡିଟେଲ୍ ୱାର୍କଆଉଟ୍ କରାଯିବ। କେତେ ପୁଲିସ ଫୋର୍ସ, କେତେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଲାଗିବେ, ସେ ମଧ୍ୟ ଏବେ ଆସେସମେଣ୍ଟ କରାହେଉଛି। ତାପରେ ଆମେ ସବସିକ୍ୱେଣ୍ଟଲି ଆପଣମାନଙ୍କୁ ଜଣାଇବୁ।
Sir, political rally ଆଉ ମିଟିଂସ୍ ଗୁଡ଼ିକ।
ସେସବୁ ଯେ କୋଭିଡ଼ ଯେ ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାରି କରିଛି, ସେ ଗାଇଡ଼ଲାଇନ୍ଟା ହିଁ ଲାଗୁ କରାଯିବ।
ସାର୍, ଜଣେ ନୂଆ ଭୋଟର ପାଇଁ ଏବେ ଭୋଟର ହେଲ୍ପଲାଇନ୍ ଆପ୍ରେ ବି ଆପ୍ଲାଏ କରିପାରିବ 11 ତାରିଖ?
ସେ ଆପ୍ଲାଏ କରିପାରିବେ, କିନ୍ତୁ ଏବେ ଆପ୍ଲାଏ କଲେ 7 ଦିନ ଆକ୍ଚୁଆଲି ତାର ଆଡ଼୍ କରିବା ପାଇଁ ପ୍ରୋସେସ୍ ଅଛି। ତାର ଗୋଟେ ଅବଜେକ୍ସନ୍ ଇନଭାଇଟ୍ କରାଯାଏ, ତାପରେ ତାକୁ ପ୍ରୋସେସ୍ କରନ୍ତି। ତ 11 ତାରିଖ ପର୍ଯ୍ୟନ୍ତ ଯେମାନଙ୍କର ଆପ୍ଲିକେସନ୍ ରେଡ଼ି ହେବ, ସେମାନଙ୍କ ତାଲିକାରେ ନାଁ ଆସିପାରିବ। ଏବେ ଆପ୍ଲାଏ କଲେ ଟାଇମ୍ ବହୁତ କମ୍ ଅଛି। ଯେଉଁମାନେ କିନ୍ତୁ ଆଗରୁ ଆପ୍ଲାଏ କରିକି ରଖିଛନ୍ତି, ସେମାନଙ୍କ ନାଁ ନିଶ୍ଚୟ ଆସିଯିବ ଇଲେକ୍ଟ୍ରାଲ ରୋଲରେ। ଧନ୍ୟବାଦ।
ତେବେ ଆପଣ ଶୁଣିଲେ, ମେ 31ରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ମତଦାନ ହେବ ବା ଭୋଟିଂ ହେବ। ତା ପୂର୍ବରୁ ବର୍ତ୍ତମାନ ସିଇଓ ଯାହା କହୁଥିଲେ, କ'ଣ ରହିଛି ବର୍ତ୍ତମାନ ସମୟରେ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ନେଇ ସୂଚନା ଦେଉଥିଲେ। ଭୋଟରଙ୍କ ପାଇଁ ଭିଭିପ୍ୟାଟ୍ ବ୍ୟବସ୍ଥା ରହିବ। ଗୋଟେ ବଡ଼ ସୂଚନା ଦେଇଛନ୍ତି, ଯେଉଁମାନେ 80 ବର୍ଷ ଅଛନ୍ତି ଆଉ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଘରେ ବସି ସେମାନେ ଭୋଟ ଦେଇପାରିବେ, ଫର୍ମ 12 ସେମାନେ ଫିଲ୍ଅପ୍ କରିବେ। ତା ଛଡ଼ା ଆ ପୂର୍ବରୁ ଯେମିତି ଥିଲା, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ତାଙ୍କର ସବୁ ଇନଫର୍ମେସନ୍ ସେୟାର କରିପାରିବେ, ଫଳରେ ଲୋକମାନେ ଜାଣିପାରିବେ ତାଙ୍କର କ୍ରିମିନାଲ ଆକ୍ଟିଭିଟି ଅଛି କି ନାହିଁ। ଏସବୁ ଦଳର ମଧ୍ୟ ଦାୟିତ୍ୱ ରହିଛି, ଏକଥା କହୁଛନ୍ତି। ଦୁଇଟି ଜିନିଷ ଉପରେ ସେ ଫୋକସ୍ ମଧ୍ୟ ଦେଇଛନ୍ତି, କିଭଳି ଭାବେ ଏ ଭୋଟିଂ ବା କିଭଳି ଭାବେ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସରିବ, ତାପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ତା ଛଡ଼ା ଯେହେତୁ କରୋନାର ସମୟ, ତେଣୁ ପୂର୍ବରୁ ଯେଉଁଭଳି ଭାବେ କରୋନାର ଗାଇଡଲାଇନ୍ ସମସ୍ତେ ମାନୁଥିଲେ, କରୋନାର ଗାଇଡଲାଇନକୁ ସମସ୍ତେ ଏଥର ମଧ୍ୟ ମାନିବେ। ତେଣୁ କୁହାଯାଉଛି, ଯେଉଁ ଭୋଟରଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ ସମୟରେ ଅଫିସର ମାନେ ତଦାରଖ କରିବେ। ବୁଥ୍ ସଂଖ୍ୟା ମଧ୍ୟ 257 ଅଛନ୍ତି, କୋଉଠି ଅତି ସମ୍ବେଦନଶୀଳ ବୁଥ୍ ଅଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା କରାଯିବ। କିନ୍ତୁ ଦୁଇଟି କଥା ସେ କହିଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ ତାପରେ ବର୍ତ୍ତମାନ ଧ୍ୟାନ ଦିଆଯିବ ବା ଫୋକସ୍ କରାଯିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 80 ବର୍ଷ ପାଖାପାଖି ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯଦି ଚାହିଁବେ ସେମାନେ ଘରେ ବସି ମଧ୍ୟ ତାଙ୍କର ଭୋଟ ଦେଇପାରିବେ, ମତଦାନ ଦେଇପାରିବେ। ସେଥିପାଇଁ ସେମାନଙ୍କୁ ଫର୍ମ 12 ଫିଲ୍ଅପ୍ କରିବାକୁ ପଡ଼ିବ। ତା ଛଡ଼ା କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିଛି କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେମାନେ ସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ ସେମାନେ ସବୁ ମାନିବେ, ଯେଉଁ ଗାଇଡଲାଇନ୍ ରହିଛି ସେମାନେ ମାନିବେ। 31 ମେରେ ନିର୍ବାଚନ ହେବ, ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଫଳାଫଳ, ଜୁନ୍ 5 ସୁଦ୍ଧା ସରିବ ବ୍ରଜରାଜନଗର ଉପନିର୍ବାଚନ ବା ବାଇ ଇଲେକ୍ସନ, ଏସବୁ ପ୍ରକ୍ରିୟା ସରିବ। ଏଥର ବ୍ରଜରାଜନଗର ବଡ଼ ଫାଇଟ୍ ହେବ। ତିନି ପ୍ରମୁଖ ଦଳ ସେମାନଙ୍କ କସରତ ଆରମ୍ଭ କରିଦେଇଛନ୍ତି, ଏକ ପ୍ରକାର ବିଗୁଲ ବାଜି ସାରିଛି। ଆଉ ବର୍ତ୍ତମାନ ସମୟରେ ନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେବ ତାପରେ ବର୍ତ୍ତମାନ ତର୍ଜମା କରାଯାଉଛି। ସିଇଓ ଏ ସମ୍ପର୍କରେ ମତଦାନ ଦେଉଥିଲେ। ପୁଣି ଥରେ ନଜର ପକାଇଦେବା କି ଭୋଟରଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ। ଭୋଟରଙ୍କ ପାଇଁ ଭିଭିପ୍ୟାଟ୍ର ବ୍ୟବସ୍ଥା ରହିବ। ତା ଛଡ଼ା କ୍ରିମିନାଲ ଆକ୍ଟିଭିଟି ରହିଛି କି ନାହିଁ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାକୁ ମଧ୍ୟ ପବ୍ଲିକ କରାଯିବ। ଆ ପୂର୍ବରୁ ସେ ବ୍ୟବସ୍ଥା କରାଯାଇଥିଲା, ସେମାନେ ପବ୍ଲିକ ଯେଉଁମାନେ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି ସେମାନେ ଦେଖିପାରିବେ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏଥର, ଆଉ ବୟସ୍କଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। 80 ବର୍ଷ ତାଠୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ମତଦାନ କରିବେ, ସେମାନେ ଘରେ ବସି ମତ ଦେବେ। ଆଉ ବଡ଼ କଥା କୁହାଯାଉଛି, କରୋନା ସମୟ ଯେହେତୁ ଏବେ ମଧ୍ୟ କରୋନା ଆମ ଜୀବନରେ ରହିଛି, ତେଣୁ କରୋନାର ସବୁ ଗାଇଡଲାଇନ୍ ସମସ୍ତେ ମାନିବେ, ଏକଥା କୁହାଯାଇଛି। ବ୍ରଜରାଜନଗର ପାଇଁ ବାଇ ଇଲେକ୍ସନ ବିଜ୍ଞପ୍ତି ବାଜି ଆସି ସାରିଛି ବା ବିଜ୍ଞପ୍ତି ପୂର୍ବରୁ ଆପଣ ଦେଖିବେ କିଭଳି ଭାବେ ଗୋଟେ ପ୍ରକାର ଫାଇଟ୍ ହେବ ବୋଲି ଆଶା କରାଯାଉଥିଲା। ସେ ଫାଇଟ୍ ତ ହେବ, ସବୁ ଦଳ ତାଙ୍କର ଫାଇଟ୍ କରିବେ, କିନ୍ତୁ ଇଏ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏଥର ମତଦାନ ହୋଇପାରିବ, ବାଇ ଇଲେକ୍ସନ ହେବ, ତାପରେ ସେ ଫୋକସ୍ କରୁଥିଲେ। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି କି କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ବୁଥ୍ ସଂଖ୍ୟା କହିଛନ୍ତି 257 ରହିଛି, କିନ୍ତୁ ସବୁଠୁ ବେଶୀ ଫୋକସ୍ କରାଯାଇଛି ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ସମସ୍ତେ ଏଥର ଭୋଟ ଦାନ କରିବେ। ତିନି ପ୍ରମୁଖ ଦଳ କସରତ କରୁଥିବା ବେଳେ ଶୀଘ୍ର ଘୋଷଣା ହେବ ସେମାନଙ୍କର ପ୍ରାର୍ଥୀ। ଆଉ ଗୋଟେ କଥା କହିଛନ୍ତି, ଯେଉଁ ପ୍ରାର୍ଥୀ ଯେଉଁମାନେ ହେବେ ସେମାନେ ସବୁ କିଭଳି ଭାବେ ତାଙ୍କର ଆକ୍ଟିଭିଟି ରହିଛି ବା କ'ଣ କ୍ରିମିନାଲ ଆକ୍ଟିଭିଟି ରହିଛି ଏ ବିଷୟରେ ପୁରାପୁରି ଇନଫର୍ମେସନ୍ ସେୟାର କରିବେ। ଦଳର ମତ ମଧ୍ୟ ରହିଛି କି ଦଳ ସେମାନଙ୍କ ମତ ଦେବ, ସେ ସମ୍ପର୍କରେ ଦଳର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି। ତେଣୁ ଶୁଣୁଥିଲେ କିଭଳି ଭାବେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହେବ, ତାପରେ ସୂଚନା ଦିଆଯାଉଥିଲା ପ୍ରେସମିଟ୍ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ବା ଅତିରିକ୍ତ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିବେ ପ୍ରାର୍ଥୀମାନେ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସୁଯୋଗ ରହିବ ସେମାନଙ୍କ ପାଇଁ। ମେ 31ରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ମତଦାନ ପ୍ରକ୍ରିୟା ଜାରି ରହିବ। ସେହିପରି ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଜୁନ୍ 5 ସୁଦ୍ଧା ସରିବ ବ୍ରଜରାଜନଗର ବାଇ ଇଲେକ୍ସନର ସମସ୍ତ ପ୍ରକ୍ରିୟା। ତା ପୂର୍ବରୁ ଶୁଣୁଥିଲେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ, କ'ଣ ପ୍ରୋସେସ୍ ରହିବ, କ'ଣ ଗାଇଡଲାଇନକୁ ସମସ୍ତେ ଫଲୋ କରିବେ ସେ ସମ୍ପର୍କରେ ସୂଚନା ଦିଆଯାଉଥିଲା। ପ୍ରେସମିଟ୍ କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। ତା ଛଡ଼ା ସେ କହିଛନ୍ତି ସବୁ ଇଭିଏମ୍ ଯାଞ୍ଚ ସରିଛି, ଭିଭିପ୍ୟାଟ୍ରେ ସମସ୍ତେ ମତ ଦେବେ। ଏଥର ଭୋଟରଙ୍କ ପାଇଁ ଭିଭିପ୍ୟାଟ୍ର ବ୍ୟବସ୍ଥା ମଧ୍ୟ ରହିବ। କୋଭିଡ ନେଇ ସମସ୍ତେ କୋଭିଡର ସବୁତକ କଟକଣା ସମସ୍ତେ ମାନିବେ, ଏ ସମ୍ପର୍କରେ ସେ ପ୍ରେସମିଟ୍ରେ ସୂଚନା ଦେଉଥିଲେ।